ସୁଦାମପୁର ବୋଲି ଗୋଟିଏ ଗାଁ। ଆଉ ସେ ଗାଁକୁ ଲାଗିଥାଏ ଗୋଟିଏ ଜଙ୍ଗଲ। ଆଉ ସେଇ ଜଙ୍ଗଲ ମଝିରେ ଗୋଟିଏ ବୁଢ଼ୀ ଡାହାଣୀ ରହୁଥାଏ ଏକ କୁଡ଼ିଆ ଘରେ। ସେଇ ଗାଁର ସବୁ ଲୋକମାନେ ସେଇ ଡାହାଣୀ ରହୁଥିବା କଥା ଜାଣିଥାନ୍ତି। ସେଥିପାଇଁ ସେମାନେ କେବେ ହେଲେ ଜଙ୍ଗଲ ମଝିକୁ ଯାଆନ୍ତି ନାହିଁ। ଆଉ ଯେଉଁ ଅଜଣା ଲୋକ ଜାଣିନଥାନ୍ତି, ସେଇ ବାଟେ ଯାଉ ଯାଉ ବିଶ୍ରାମ ପାଇଁ ସେ କୁଡ଼ିଆ ଭିତରକୁ ଚାଲିଯାଆନ୍ତି ତ କଥା ସରିଲା। ଦିନେ ସେଇ ଜଙ୍ଗଲ ମଝି ରାସ୍ତାରେ ଜଣେ ବାଟୋଇ ଆସିଲା। ସେ ବାଟ ଚାଲି ଚାଲି ଥକି ପଡ଼ିଥିଲା। ତେଣୁ ସେ ପାଖରେ ଥିବା ସେଇ କୁଡ଼ିଆଟିକୁ ଦେଖି ଖୁସି ହୋଇଗଲା। ସେଇ କୁଡ଼ିଆ ପାଖକୁ ଯାଇ ଡାକିଲା, କିଏ ଅଛ ଭାଇ? ଏ ଘରେ କିଏ ଅଛ? ବୁଢ଼ୀ ଡାହାଣୀ ଘରୁ ବାହାରି ଆସିଲା ଆଉ କହିଲା, ଆରେ କିଏ ଡାକୁଛ? ବାଟୋଇ କହିଲା, ମାଉସୀ, ମୁଁ ଏଇ ବାଟରେ ଯାଉଥିଲି, ଚାଲି ଚାଲି ଥକି ପଡ଼ିଲି। ଟିକେ ଯଦି ପାଣି ମୁନ୍ଦାଏ ମିଳନ୍ତା, ମୁଁ ପିଇକରି ଟିକେ ବିଶ୍ରାମ ନେଇ ପୁଣି ଚାଲିଯାଆନ୍ତି। ଡାହାଣୀ କହିଲା, ଠିକ୍ ଅଛି ବାପା, ଆସେ, ଘର ଭିତରକୁ ଆସେ। ବାଟୋଇ ଭିତରକୁ ଗଲା। ଡାହାଣୀ ବାଟୋଇକୁ ପାଣି ଗିଲାସରେ ନିଶା ଔଷଧ ମିଶାଇ ଆଣିଦେଲା। ବାଟୋଇ ପାଣି ପିଇ ସାରି ନିଶା ହୋଇଯିବାରୁ ସେଠାରେ ଶୋଇପଡ଼ିଲା। ଯେମିତି ବାଟୋଇ ଶୋଇପଡ଼ିଛି, ଡାହାଣୀ କ'ଣ କଲା ନା, ସେ ପାଖରେ ଖଣ୍ଡିଏ ପାଇପ୍ ରଖିଥାଏ। ସେ ବାଟୋଇର ମୁଣ୍ଡରେ ପାଇପ୍ଟିକୁ ଫୁଟାଇଦେଲା, ଯେମିତିକି ସେ କୋଲ୍ଡ ଡ୍ରିଙ୍କସ୍ ପିଉଛି। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରି ରକ୍ତ ସବୁ ପିଇଗଲା। ବାଟୋଇ ମରିଗଲା। ଡାହାଣୀ ବାଟୋଇକୁ ଟାଣି ନେଇ ଯେଉଁଠି ସବୁ ଲୋକଙ୍କୁ ମାରି ଗଦା କରିଥିଲା, ସେଇ ଘରେ ପକାଇଦେଲା। ଆଉ ପୁଣି ନୂଆ ଶିକାରକୁ ଅପେକ୍ଷା କରି ରହିଲା। ତା ପରଦିନ ସେଇ ଗାଁର ପିଲା ସୁଦାମ ଓ ଭୀମ। ଭୀମ ଭାରି ଚତୁର ପିଲା। ସୁଦାମ କହିଲା, ଭାଇ ଭୀମ, ଏଇ ଡାହାଣୀ ଯେ କେତେ ଲୋକଙ୍କୁ ମାରି ରକ୍ତ ପିଇଗଲାଣି ତାର ଠିକ୍ ଠିକଣା ନାହିଁ। ଆମେମାନେ ବି ଆଉ ଡରରେ ଜଙ୍ଗଲକୁ ଯାଉନାହିଁ କି ଜାଳ ଆଣିପାରୁନାହୁଁ। ବହୁତ ହଇରାଣ ହେଉଛୁ। ଏହାର କ'ଣ କିଛି ସମାଧାନ ନାହିଁ ଭାଇ? ଭୀମ କହିଲା, ଏହାର ସମାଧାନ ଏବେ ମୁଁ କରିବି। ସୁଦାମ କହିଲା, ହେଲେ କେମିତି? ଭୀମ କହିଲା, କେତେଦିନ ଆଉ ଆମେମାନେ ଜଙ୍ଗଲକୁ ନ ଯାଇ ଡରିକରି ରହିବା? ଭୀମ କହିଲା, କ'ଣ କରିବାକୁ ହେବ ମୁଁ ଭାବି ସାରିଛି। ରାତି ହେଲା। ଭୀମ ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ସେ ଯାଇ ପହଞ୍ଚିଗଲା ଡାହାଣୀର କୁଡ଼ିଆ ପାଖରେ। କୁଡ଼ିଆ ପାଖରେ ପହଞ୍ଚି ଡାକିଲା, ଏ ଘରେ କିଏ ଅଛ? ଡାହାଣୀ ବୁଢ଼ୀ ବାହାରି ଆସିଲା ଓ ଭୀମକୁ ଭିତରକୁ ଡାକି ନେଇଗଲା। ଭୀମକୁ ପିଇବା ପାଇଁ ପାଣି ମାଗିଲା। ଡାହାଣୀ ସେଥିରେ ନିଶା ମିଶାଇ ଆଣିଦେଲା। ଭୀମ ପାଣିକୁ ନ ପିଇ ଚତୁରତାର ସହ ପଛକୁ ପକାଇ ଦେଇ ପିଇବାର ଅଭିନୟ କଲା ଓ ବେହୋସ ହେବାର ନାଟକ କରି ତଳେ ପଡ଼ିଗଲା। ଏସବୁ ଦେଖି ଡାହାଣୀ ଖୁସି ହୋଇଗଲା ଓ ତାର ପାଇପ୍ ଖଣ୍ଡିକୁ ଆଣି ଆସିଲା। ପାଇପଟି ଯେମିତି ଭୀମର ମୁଣ୍ଡରେ ଫୁଟାଇବା ପାଇଁ ଆଣିଛି, ଭୀମ ଉଠି ପଡ଼ି ଦୁଇଟି ହାତରେ ଦୁଇଟି ଦାମ୍ପଣର ସାହାଯ୍ୟରେ ଡାହାଣୀର ଆଖିକୁ ଫୁଟାଇଦେଲା। ଡାହାଣୀ ଚିତ୍କାର କରି ସେଇଠି ପଡ଼ିଗଲା। ସେ ଆଉ କିଛି ଦେଖିପାରିଲା ନାହିଁ ଓ ଭୀମ ସେ ଘରୁ ବାହାରକୁ ବାହାରି ଆସିଲା। ଆସି ସେ କୁଡ଼ିଆ ଘରେ ନିଆଁ ଲଗାଇଦେଲା। ଡାହାଣୀ ସେଇ ଘରେ ପୋଡ଼ି ହୋଇ ମରିଗଲା।